ପ୍ରଥମ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ତ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ମୋତେ ଆଜି ଲଞ୍ଚ ପାଇଁ ପ୍ରିପେୟାର କରିବାର ଅଛି। ଏବେ ଭାତ ଡାଲି ଅଲରେଡ଼ି ମୋ ପାଇଁ କରିସାରିଲିଣି। ଆଜି ଆକ୍ଚୁଆଲି ହଜବେଣ୍ଡ ଛୁଟିରେ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ। ତ ମୋତେ ତାଙ୍କ ପାଇଁ ଆଜି ପରଟାକୁ ତାଙ୍କ ଫେଭରେଟ୍ କୋବି ତରକାରୀ ବନେଇବାର ଅଛି। ଦେଖିପାରୁଥିବେ, ମୁଁ ଏଠି ଅଟା ବି ଚକଟିକି ରଖିସାରିଲିଣି। ତ ଯାଉଛି ତାଙ୍କ ପାଇଁ ପରଟା ବନେଇଦେବି ଆଉ ତରକାରୀ ବନେଇଦେବି। ମୋ ପାଇଁ ଭାତ ଡାଲି କରିଦେଇଛି। ତ ଚାଲନ୍ତୁ, ଆଜି ମୁଁ କୋବି ତରକାରୀ ବନେଇବି। ହଜବେଣ୍ଡଙ୍କର ଫୁଲକୋବି ତରକାରୀ ଫେଭରେଟ୍। ତାଙ୍କ ଦେହ ଭଲ ନାହିଁ, ତାଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେଉନି, ତେଣୁକରି ତାଙ୍କ ଫେଭରେଟ୍ କୋବି ତରକାରୀ ବନେଇଦେବି। ତ ୟା ଭିତରେ ହଜବେଣ୍ଡ ଯାଇକି ପୁଅ ପାଇଁ ଏଇ ବେଲୁନଟା ମାର୍କେଟରୁ ଆଣିଥିଲେ। ତ ଏଇ ବେଲୁନ ଏମିତି ଲାଇଟ୍ ସିଷ୍ଟମ୍ ଥିଲା, ଜଳୁଥିଲା। ତ ପୁଅ ସେଇଟା ଭାଙ୍ଗିଦେଲା, ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। 5 ମିନିଟ୍ ହେଇନି, ସେ ତାର ଭାଙ୍ଗିକି ସେ ତାର ଛିଣ୍ଡା ଛିଣ୍ଡି କରିକି ଧରିକି ସେ ତାର ଖେଳୁଛି। ୟା ଭିତରେ ସରିଯାଇଛି ମୋର ସବୁ କାମ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ବାଉଲ ଏମିତି ନେଇଯାଇଛି ମୁଗ ଆଉ ଅଳ୍ପ ଯୋଡ଼େ ଅରୁଆ ଚାଉଳ। ତ ମୁଁ କଞ୍ଚା ଚୋପା ଲଗା ମୁଗକୁ ଏମିତି 2 ଘଣ୍ଟା ବତୁରେଇ ଦେଇଥିଲି। ତ ସେ ବତୁରି ଗଲା ପରେ ମୁଁ ତା ଚୋପାକୁ ଭଲ ଭାବରେ କ୍ଲିନ୍ କରିଦେଲି। ତ ଅରୁଆ ଚାଉଳ ଅଳ୍ପ ଯୋଡ଼େ ବତୁରେଇଥିଲି। ତ ବର୍ତ୍ତମାନ ମୁଁ ଏଇ ମୁଗକୁ ଆଉ ଚାଉଳକୁ ବାଟିଦେବି। ତ ତାପରେ ମୁଁ ଗୋଟେ ପିଠା ବନେଇବି, ଚାଲନ୍ତୁ ଦେଖିବା। ଏବେ ମୁଁ ଏଇଟାକୁ କଡ଼େଇରେ ସେ ବ୍ୟାଟରଟାକୁ ଦେଇଦେଇଛି। ଯେତିକି ବ୍ୟାଟର ତ ମୁଁ ସେତିକି ପାଣି ବି ଦେଇଦେଇଛି। ତାପରେ ଟିକେ ଲୁଣ ପକାଇ ଦେଇଛି। ଏଇଟା ବହୁତ ଭଲ ଭାବରେ ଫୁଟିବ। ଫୁଟିକି ଏମିତି ଗୋଟା ଗୋଟା ହେବ। ତାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଘାଣ୍ଟିବା। ଆକ୍ଚୁଆଲି ପେତି ପେତିରେ ଘାଣ୍ଟିଲେ ଚଳିବ, କିନ୍ତୁ ତଳ ଆଡ଼ୁ ଲାଗିଯିବ। ତ ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଘାଣ୍ଟି ଦେଉଛି। ତାକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ଘାଣ୍ଟିବା। ସିମ୍ କରିକି ହିଁ କରିବେ, ନଚେତ ସେଟା ତଳ ଆଡ଼ୁ ଲାଗିଯିବ। ତାପରେ ଏଥିରେ ଆମେ ଚିନି ଆଡ଼୍ କରିଦେବା। ମୁଁ ଅଳ୍ପ ଚିନି ଆଡ଼୍ କରୁଛି, ଅଳ୍ପ ମିଠାରେ ତିଆରି କରିବି ତ ସେଥିପାଇଁ। ତ ତାକୁ ଏବେ ଆମେ ବର୍ତ୍ତମାନ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ସେ ଭଲ ଭାବରେ ପୁରା ଫୁଟିକି ଗେଟା ଗେଟା ହେବ। ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିକି ବର୍ତ୍ତମାନ ଏମିତି ହେଇଯାଇଛି, ପୁରା ଗୋଟା ଗୋଟା ହେଇଯାଇଛି। ତ ଫିତି ଫିତି ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ କଡ଼େଇରୁ ଛଡ଼େଇକି ତଳ ଆଡ଼ୁ ଘାଣ୍ଟି ନେବି। ତ ସେ ତାପରେ ଆମେ ଏଟାକୁ ଗୋଟେ ଥାଳିରେ ବାହାର କରିନେବା। ତ ଗୋଟେ ଥାଳି ମୁଁ ଆକ୍ଚୁଆଲି ଫାଷ୍ଟ ରିଫାଇନ୍ ଅଏଲ୍ ଟିକେ ମାରିଦେଇଥିଲି, ତାପରେ ଏଇଟାକୁ ଦେଇଦେଇଛି। ଆକ୍ଚୁଆଲି ମୋର ମନେ ନଥିଲା ଉପରେ ବି ଏମିତି ରିଫାଇନ୍ ତେଲ ହାତ ହେଇକି ଏମିତି ଚିକଣ କରିବା ପାଇଁ, ତ ସେଇଟା ମୁଁ କରିନି। ଆପଣମାନେ ଉପରଟା ବି ଚିକଣ କରିଦେବେ ରିଫାଇନ୍ ତେଲ ହାତ ହେଇକି। ତ ଦେଖନ୍ତୁ, ଏଇଟା ମୋର ହେଇଯାଇଛି। ତ ଏଇଟା ଗରମ ଅଛି, ତ ୟାକୁ ଆମେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଟା ଥଣ୍ଡା ହେଲେ ତାପରେ ୟାକୁ ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟିକି, ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ଏଇ ପିସ୍ ଗୁଡ଼ାକ ଛାଣିଦେଲି। ତ ବର୍ତ୍ତମାନ ମୋର ହେଇଯାଇଛି ପିଠା। ୟାକୁ ଆମ ସାଇଡ଼୍ରେ ଚନ୍ଦ୍ରକାନ୍ତିପିଠା କହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ଏବେ କରିବି ମୁଗରେ ବରା। ତ ସେ ବ୍ୟାଟରରେ ମୁଁ କିଛି ପିଆଜ, ଧନିଆ ପତ୍ର, ଆମ୍ବ କଷି ପକାଇ ଗୋଳେଇ ଦେଉଛି। ତାପରେ ମୁଁ ବରା ଛାଣିବି। ତ ମୁଁ ଆଜି ଏମିତି ପ୍ରଥମ ଥର ପାଇଁ ମୁଗରେ ବରା ବନେଇଛି। ଡର ଲାଗୁଥିଲା ହେବ ନା ନାହିଁ, କିନ୍ତୁ ଫାଇନାଲି ଭଲ ହେଇଛି। ତ ମୁଁ ବର୍ତ୍ତମାନ ରେଡ଼ି କରିନେଇଛି ମୁଗ ତିଆରି ବରା, ଚନ୍ଦ୍ରକାନ୍ତି, କିଛି ପକୋଡ଼ି ବି ଛାଣି ଦେଇଥିଲି ଆଉ ସକାଳୁ କୋବି ତରକାରୀ ଥିଲା। ତ ଆମେ ଏବେ ଖାଇଦେଉଛୁ। ଦେଖନ୍ତୁ, ପୁଅ ଶୋଇପଡ଼ିଥିଲା, ତ ୟା ଭିତରେ ସେ ଉଠି ପଡ଼ିଛି। ସେ ଆପଣମାନଙ୍କୁ ଦେଉଛି, ନିଅନ୍ତୁ ଖାଇବେ ବୋଲି। ତା ପାପା ଆକ୍ଚୁଆଲି ତାକୁ ଗୋଟେ ପିଠା ଧରି ଦେଇଥିଲେ, ତ ସେ ସେଇଟା ଟିକେ ଟିକେ କରିକି ଖାଉଛି। ତାର ତଳେ ପଡ଼ିଗଲା, ତ ସେ ଦେଖୁଛି ପଡ଼ିଗଲା ବୋଲି। ପୁଣି ଥରେ ସେଇଠି। ତ ଦେଖନ୍ତୁ, ଏବେ ସେ ତା ପାପା ପାଖକୁ ଆସିଛି ହେରି। ତା ପାପାଙ୍କୁ ସେ ଖୁଆଇ ଦେଉଛି, ତାପରେ ସେ ନିଜେ ଖାଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।